ଜୟ ହିନ୍ଦ ଭାରତୀୟମାନେ। ଆପଣ କେବେ ମ୍ୟାଜିକ୍ ଦେଖିଛନ୍ତି? କ୍ରିକେଟ ପଡ଼ିଆରେ ଜଣେ ଖେଳାଳି କିପରି ସମଗ୍ର ଦେଶର ଭାଗ୍ୟ ବଦଳାଇ, ତାହା ଗତକାଲି ୱାଙ୍ଖେଡ଼େରେ ଦେଖିବାକୁ ମିଳିଛି। ଭାରତ ବନାମ ଇଂଲଣ୍ଡ ସେମିଫାଇନାଲରେ ସେଇ ରୋମାଞ୍ଚକର ଶେଷ କିଛି ଓଭର କୋଟି କୋଟି ଭାରତୀୟଙ୍କର ହୃଦସ୍ପନ୍ଦନ ବଢ଼ି ଯାଇଥିଲା। ସମସ୍ତେ ଭାବୁଥିଲେ ମ୍ୟାଚ୍ ହାତରୁ ଖସିଗଲା। କିନ୍ତୁ ସେତିକି ବେଳେ ଜଣେ ବ୍ୟକ୍ତି ସୁପରମ୍ୟାନ୍ ସାଜି ଆସିଲେ। ନା ସେ ବ୍ୟାଟର, ନା ସେ ବୋଲର, ନିଜ ହାତର ଯାଦୁରେ ଇଂଲଣ୍ଡ ମୁହଁରୁ ବିଜୟ ଛଡ଼ାଇ ଆଣିଲେ। ସେ ହେଉଛନ୍ତି ଆମ ଅକ୍ଷର ପଟେଲ। ଆଜିର ଭିଡ଼ିଓରେ ଆମେ ସେଇ ଦୁଇଟି ଅବିଶ୍ୱସନୀୟ ମୁହୂର୍ତ୍ତ ବିଷୟରେ କହିବୁ, ଯାହା ବିନା ଭାରତ ଆଜି ଫାଇନାଲରେ ନଥାନ୍ତା। ଭାରତ ପ୍ରଥମେ ବ୍ୟାଟିଂ କରି 253 ରନ୍ର ଏକ ଚ୍ୟାଲେଞ୍ଜ ସ୍କୋର ଛିଡ଼ା କଲା। ସଞ୍ଜୁ ସାମସନଙ୍କ ସେଇ ବିସ୍ଫୋରକ ପାଳି ପାଇଁ ହିଁ ଆମେ ଲଢ଼ିବା ସ୍ଥିତିରେ ଥିଲୁ, କାରଣ ସେ 42 ବଲ୍ରେ 89 ରନ୍ କରିଥିଲେ। କିନ୍ତୁ ଇଂଲଣ୍ଡ ଯେତେବେଳେ ଚେଜ୍ କରିବାକୁ ଆସିଲା, ସେମାନେ ଝଡ଼ ଭଳି ଖେଳୁଥିଲେ। ଲାଗୁଥିଲା ଇଂଲଣ୍ଡ ସହଜରେ ଫାଇନାଲ ଟିକେଟ୍ କାଟିଦେବ। କିନ୍ତୁ ତାପରେ ଆରମ୍ଭ ହେଲା ଅକ୍ଷର ପଟେଲଙ୍କ ଶୋ। ମ୍ୟାଚ୍ ପଞ୍ଚମ ଓଭରରେ ବୁମରା ବୋଲିଂ କରୁଛନ୍ତି। ଇଂଲଣ୍ଡର କ୍ୟାପ୍ଟେନ୍ ହ୍ୟାରି ବ୍ରୁକ୍ କ୍ରିଜରେ ସେଟ୍ ହୋଇସାରିଲେଣି। ସେ ଏକ ଲଫ୍ଟେଡ୍ ସଟ୍ ମାରିଲେ। ବଲ୍ଟି ପୁରା ହାୱାରେ। ସାରା ଷ୍ଟାଡିୟମ ଚୁପ୍, କାରଣ ବଲ୍ଟି ନୋ ମ୍ୟାନ୍ ଲ୍ୟାଣ୍ଡରେ ପଡ଼ିବାକୁ ଯାଉଥିଲା। କିନ୍ତୁ ହଠାତ୍ କ୍ୟାମେରା ଫ୍ରେମ୍ରେ ଜଣେ ଖେଳାଳି ଚିତାବାଘ ଭଳି ଦୌଡ଼ି ଆସିଲେ, ଅକ୍ଷର ପଟେଲ। ଅସମ୍ଭବ ଲଙ୍ଗ ଡ୍ରାଇଭ୍ ଏବଂ ତାପରେ ବୁମ୍, ବଲ୍ ତାଙ୍କ ହାତରେ। ହ୍ୟାରି ବ୍ରୁକ୍ ଆଶ୍ଚର୍ଯ୍ୟ, ଇଂଲଣ୍ଡ ଡ୍ରେସିଂ ରୁମ୍ରେ ପୁରା ସ୍ତବ୍ଧ। ଯଦି ସେଇ କ୍ୟାଚ୍ ମିସ୍ ହୋଇଯାଇଥାନ୍ତା, ବ୍ରୁକ୍ ଏକାକୀ ମ୍ୟାଚ୍ ଶେଷ କରିଦେଇଥାନ୍ତେ। ଏହା କେବଳ ଏକ କ୍ୟାଚ୍ ନଥିଲା, ଏହା ଥିଲା ଟିମ୍ ଇଣ୍ଡିଆର କମ୍ବ୍ୟାକ୍ର ସଂକେତ। କିନ୍ତୁ ଅସଲ ରୋମାଞ୍ଚ ତ ଏବେ ବି ବାକି ଅଛି। 14 ଓଭରରେ ଅର୍ଶଦୀପ ସିଂ ବୋଲିଂ କରୁଥିଲେ। ମ୍ୟାଚ୍ ପୁଣି ଥରେ ଫସି ଯାଇଥିଲା। Will Jacks ଏବଂ ଜ୍ୟାକବ ବେଥେଲ ନିର୍ଦ୍ଧୁମ ବାଡ଼େଇବା ଆରମ୍ଭ କରିଥିଲେ। ଅର୍ଶଦୀପ ତାପରେ ଆସି ତିନୋଟି ୱାଇଡ୍ ପରେ ଏକ ଫୁଲଟସ୍ ବଲ୍ ପକାଇଲେ। ଜ୍ୟାକ୍ସ ସ୍ପଟ୍ ସଟ୍ ଖେଳିଲେ, ବଲ୍ଟି ସିଧା ସିକ୍ସ ପାଇଁ ଯାଇଥିଲା। ଦର୍ଶକମାନେ ନିରାଶ ହୋଇ ମୁଣ୍ଡରେ ହାତ ଦେଇସାରିଲେଣି। କିନ୍ତୁ ସେଠାରେ ପୁଣି ସେଇ ଅକ୍ଷର ପଟେଲ ବାଉଣ୍ଡ୍ରି ଧାରରେ ବଲ୍କୁ ଇଣ୍ଟରସେପ୍ଟ କଲେ। ନିଜର ବାଲାନ୍ସ ହରାଇବା ପୂର୍ବରୁ ବଲ୍କୁ ଶିବମ ଦୁବେଙ୍କ ହାତକୁ ଫିଙ୍ଗିଦେଲେ। ଦୁବେ କ୍ୟାଚ୍ କମ୍ପ୍ଲିଟ୍ କଲେ। ଏହାକୁ କୁହନ୍ତି ଉଚ୍ଚକୋଟୀର ପ୍ରେଜେନ୍ସ ଅଫ୍ ମାଇଣ୍ଡ। ୱିକେଟ୍ ଅର୍ଶଦୀପ ସିଂଙ୍କ ଖାତାକୁ ଗଲା ସତ, କିନ୍ତୁ ସେହି ସମୟରେ 140 କୋଟି ଭାରତୀୟଙ୍କ ହୃଦୟ ଜିତିନେଲା ଅକ୍ଷର ପଟେଲ। ଭାରତ ମାତ୍ର 7 ରନ୍ରେ ଜିତିଲା। ସଞ୍ଜୁ ସାମସନ ମ୍ୟାନ୍ ଅଫ୍ the match ହେଲେ, କିନ୍ତୁ ମୋ ମତରେ ଅକ୍ଷର ପଟେଲ ହେଉଛନ୍ତି ସେହି ଅନସଙ୍ଗ ହିରୋ, ଯିଏ ମ୍ୟାଚ୍ର ଗତିପଥ ବଦଳାଇଥିଲେ। ଏବେ ବାରି ଆସିଛି ଫାଇନାଲର। 8 ମାର୍ଚ୍ଚରେ ଅହମ୍ମଦାବାଦ, ଭାରତ ବନାମ ନ୍ୟୁଜିଲାଣ୍ଡ। କ'ଣ ଆମେ ପୁଣି ଥରେ ଚାମ୍ପିୟନ ହେବୁ? ଆପଣଙ୍କୁ କ'ଣ ଲାଗୁଛି? ଅକ୍ଷର ପଟେଲ କେଉଁ କ୍ୟାଚ୍ଟି ସବୁଠାରୁ ଭଲ ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ହିନ୍ଦ।